Hello everyone, welcome to my YouTube channel. ତ ଏଇ ଭିଡ଼ିଓଟି ହେଉଛି ଆମର ଯେଉଁ OPRB conduct କରିଥିବା ଡିଷ୍ଟ୍ରିକ୍ଟ ପୋଲିସର 2023 ଏକ୍ଜାମ ପେପର, ତାର ସିରିଜର ଏଇଟା ହେଉଛି ଲଜିକାଲ ରିଜନିଂ ପାର୍ଟ। ଏଇ ଭିଡ଼ିଓରେ ଆମେ ଯେତେ ସାରା ରିଜନିଂର କୋଶ୍ଚିନ୍ ଆସିଥିଲା, ଟୋଟାଲ ତ 15ଟା କୋଶ୍ଚିନ୍ ଆସିଥିଲା। ତ 15ଟା କୋଶ୍ଚିନ୍ ମୁଁ ସଲ୍ଭ କରିଛି ଏବଂ ତାପରେ ତାର କୋଶ୍ଚିନ୍ର ଲେବୁଲ କ'ଣ ଥିଲା, ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ସେଇ ଅନୁସାରେ ଆପଣ ପ୍ରିପାରେସନକୁ ବି ବୁଷ୍ଟ କରିବେ। ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ କେମିତି ଆସିଥିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, Rajalakshmi is the fifth and last person in a row and how many person is there or are there in a row? ଦେଖନ୍ତୁ, ରାଜଲକ୍ଷ୍ମୀ ଫିଫ୍ଥ, ରାଜଲକ୍ଷ୍ମୀର ପୋଜିସନ ଅଛି ଫିଫ୍ଥ। 1, 2, 3, 4, 5, ଗୋଟେ ରୋର ସେ 5 ନମ୍ବର ଅଛି କ'ଣ ତାର position, and last person in the row, ଏବଂ ସେ ସବୁ ତଳ ଆଡୁ ବି କ'ଣ ଲାଷ୍ଟ। ତ କ୍ୱେଶ୍ଚିନ୍ ପଚାରିଛି, how many person are there in a row? ତ ସେ ରୋରେ କେତେ ଜଣ ପର୍ସନ ଅଛନ୍ତି? ତ କେତେଟା ହବ? ସେ ପାଞ୍ଚ ଜଣ ହିଁ ହବ, ଟୋଟାଲ ପାଞ୍ଚ। ତ ଆନ୍ସର ହବ କ'ଣ ନା ଫାଇଭ। ଏବେ ଯେ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଗୋଟେ ସିରିଜ କ୍ୱେଶ୍ଚିନ୍ ହେଇଛି, which number will come next in the given sequence? Sequence ର ନେକ୍ସଟ ନମ୍ବର ଲାଷ୍ଟ କ'ଣ ହବ? ଦେଖନ୍ତୁ, 12ରୁ 13 ଡିଫରେନ୍ସ ଅଛି 1, 13ରୁ 15 ଏଠି ଡିଫରେନ୍ସ ଅଛି 2, ତାପରେ 15ରୁ 18 ଏଠି ହଉଛି ଡିଫରେନ୍ସ କେତେ? 3। ଦେନ୍ 18ରୁ 22 ଏଠି ହଉଛି ଡିଫରେନ୍ସ କେତେ? 4। ଦେନ୍ 22 ପରେ ଡିଫରେନ୍ସ କେତେ ହବ? 5 ହବା ଦରକାର। ତ 22 ପ୍ଲସ୍ 5 କେତେ ହବ? 27 ବା 27। ଆନ୍ସର ହବ 27। ଏବେ ଯୋଉ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which term will come next in the given sequence? ଏଇ ସିକ୍ୱେନ୍ସ ରେ କ'ଣ ହବ ନେକ୍ସଟ ଟର୍ମ? ଦେଖିବା କ୍ୱେଶ୍ଚନ କ'ଣ ଦେଇଛି ସିରିଜ ରେ। ଦେଖନ୍ତୁ, ଦେଇଛି 1, 1 ଆଉ 3 ମାନେ ଡିଫରେନ୍ସ ଅଛି 2। 3 ପରେ 4 ଅଛି, 4 ଆଉ 6 ତାର ଡିଫରେନ୍ସ 2। ଦେନ୍ 6 ପରେ 7 ଅଛି, 7 ଆଉ 9 ର ଡିଫରେନ୍ସ 2। ଦେନ୍ ତାପରେ କ'ଣ ହବ? 10, 9 ପରେ 10, ତାର ଡିଫରେନ୍ସ ହବ କ'ଣ ନା 10, 12, 2 ଡିଫରେନ୍ସ ରହିଲା। ଏବେ ଆସିବ ଲେଟରକୁ, ଆଲଫାବେଟ ଅଛି କ'ଣ? ବି, ବି ଆଉ ଇ, ବି ଆଉ ଇ ମଧ୍ୟରେ ଡିଫରେନ୍ସ କେତେ? ସି ଡି ଇ, ମାନେ ପ୍ଲସ୍ 3 ଆଡ୍ ହେଇଛି। ଗୋଟେ ଲେଟର ପ୍ଲସ୍ 3 ଆଡ୍ କଲା ପରେ ଯାଇକି ଇ ହେଇଛି। ଇ ପରେ କ'ଣ ନା ଏଚ୍। ସେମିତି ଦେଖିବା, ଇ ଏଫ ଜି ଏଚ୍, ମାନେ ସେ ପ୍ଲସ୍ 3 ଆଡ୍ ହେଇଛି। ଦେନ୍ ତାପରେ କ'ଣ ଏଚ୍ ର 3 ଆଡ୍ କଲେ ଏଠି କ'ଣ ବସିବ ନା ଏଚ୍ I J K. ତ ଆନ୍ସର କ'ଣ ହବ ନା 10 K 12। ତ ଅପସନ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ଏବେ ଯୋଉ next question, there are 20 dozen eggs kept in a bucket. How many eggs are there in the bucket? ତ ଏଟା ପୁରା ଇଜି କ୍ୱେଶ୍ଚିନ୍। ଦେଖନ୍ତୁ, 20 ଡଜନ ଅଛି ଏଗ୍ସ, ତାକୁ ଗୋଟେ ବକେଟରେ ରଖା ହେଇଛି, ସେ ଟୋଟାଲ ନମ୍ବର ଅଫ ଏଗ୍ସ ପଚାରିଛି। ତ ଗୋଟେ ଡଜନ ହଉଛି କେତେ? ଗୋଟେ ଡଜନ ହଉଛି 12। ତ 20 ଡଜନ ଅଛି, କେତେ ହବ? 12 ଦୁନେ 24 ବା 240। ଆନ୍ସର ହବ 240। ହେଉଛି next question, numbers 1 to 9 are arranged in a row. ଦେଖନ୍ତୁ, ନମ୍ବର 1 ଟୁ 9 ଆପଣଙ୍କର ଗୋଟେ ରୋରେ ଆରେଞ୍ଜ ହେଇକି ରଖାଗଲା। 1 is added to each number. ଦେଖନ୍ତୁ, 1, 2, 3 up to 9 ଯାକେ ଗୋଟେ ରୋ କରାଗଲା। 1 is added to each number, ପ୍ରତି ନମ୍ବରରେ 1 ଆଡ୍ ହେଲା। ଠିକ ଅଛି, ପ୍ରତି ନମ୍ବରରେ 1 ଆଡ୍ ହେଲା। ତାପରେ କ୍ୱେଶ୍ଚନ କଣ ଅଛି? In the new row, find the position of the number 2. ଦେଖନ୍ତୁ, ଏଇ ଯୋଉ ନୂଆ ରୋ ଆଉଟା ତିଆରି ହବ 1 ଆଡ୍ କଲା ପରେ, ତ 2 ର ପୋଜିସନ କୋଉଠି ରହିବ? ତ 1 ଫାର୍ଷ୍ଟ ଯୋଉ ଆମେ ଆଡ୍ କଲେ, 1 ରେ 1 ମିଶିଲେ କେତେ ହେଲା? 2। ତ 2 ରେ 1 ମିଶିଲେ କେତେ? 3। ସେମିତି 3 ରେ 1 ମିଶିଲେ କେତେ ହେଲା? 4। ଏମିତି ଅପ୍ ଟୁ 9 ର 1 ମିଶିଲେ କେତେ ହବ ନା 10। କ୍ୱେଶ୍ଚନ ପଚାରିଛି, find the position of number 2. 2 ର ପୋଜିସନ କଣ ହବ? ନ୍ୟୁ ର ପୋଜିସନ କଣ ହବ? ଫାର୍ଷ୍ଟ। ଆନ୍ସର ହବ ଫାର୍ଷ୍ଟ। ଏବେ ଯୋଉ next question, Dhiraj is Sulekha's brother. ଠିକ ଅଛି, ଧୀରଜ ଯିଏକି କଣ ବ୍ରଦର। ବ୍ରଦର ଯିଏ, ମୁଁ ତାକୁ ଏମିତି ସ୍କୋୟାର କରିଦଉଛି ଆଉ ଯିଏ ମେଲ ପର୍ସନ ବା ଫିମେଲ କୁ ମୁଁ ରାଉଣ୍ଡ କରିଦେବି। ସୁଲେଖା ବ୍ରଦର, ଠିକ ଅଛି, ଆଙ୍କ ଭିତରେ ରହିଲେ କଣ ବ୍ରଦର। ଧୀରଜ ହଉଛି ସୁଲେଖାର ବ୍ରଦର ରହିଲା। ତାପରେ ସୁଲେଖା ହେଇଛି ରିଷଭ ସିଷ୍ଟର। ଦେଖନ୍ତୁ, ରିଷଭ ହଉଛି କଣ, ଆର ଲେଖିଦେଲି, ଇଏ ହଉଛି ଗୋଟେ କଣ ମେଲ, ଇଏ ବି କଣ ସୁଲେଖାର brother. How is Dhiraj related to Rishabh? Dhiraj ଆଉ ରିଷଭ ମଧ୍ୟରେ କଣ ତାଙ୍କ ସମ୍ପର୍କ କଣ? ଦେଖନ୍ତୁ, ଯେହେତୁ ଧୀରଜ ହଉଛି ସୁଲେଖାର ଭଉଣୀ, ଏବଂ ସୁଲେଖା ହେଉଛି ରିଷଭର ଭଉଣୀ। ତ ଓବିୟସଲି କ'ଣ ଧୀରଜ ଆଉ ରିଷଭ କ'ଣ ବ୍ରଦର ହିଁ ହେବେ। ତ ଆନ୍ସର ହେବ କ'ଣ ନା ସି। Next question. Use the relationship between the letters of the first two terms to find the missing term. ଦେଖନ୍ତୁ, କ୍ୱେଶ୍ଚନ ପଚରା ଯାଉଛି ଏ ଦିଟାଙ୍କ ଭିତରେ ଯାହା ରିଲେସନ ଅଛି, ଆପଣ ଏ ୱାର୍ଡ ଦେଇଛି, ତା ସାଙ୍ଗରେ ରିଲେସନ ଯୋଡ଼ିବେ କୋଉଠି ଏଠି। ତ ଫାର୍ଷ୍ଟ ଦେଖନ୍ତୁ, ଏ ଆଉ ବି, ଏ ଆଉ ବି ମାନେ କ'ଣ +1 ହେଇଛି। ତାପରେ ଅଛି ଏ ଆଉ ସି ମାନେ କେତେ ହେଇଛି? +2, A B C। ତାପରେ କ'ଣ ହେଇଛି ନା ଡି, ଏ ରୁ ଡି କେତେ ନା +3 ଆଡ୍ ହେଇଛି। ଏ ରେ ବି ସି ଡି। ଆପଣ ସେମିତି ଠିକ କରିବେ। ଟ୍ରିପଲ ଭି ଅଛି, ଭି ରେ 1 ଆଡ୍ କଲେ କେତେ ହବ ନା ଭି ରେ 1 ଆଡ୍ କଲେ କେତେ ହବ ନା U V W। First ହଉଛି ଡବ୍ଲ୍ୟୁ, ଦେନ୍ 2 ଆଡ୍ କରିବେ, ଏଟା 2 ଆଡ୍ କରିବେ, ଭି ପରେ କ'ଣ ନା ଭି ଡବ୍ଲ୍ୟୁ ଏକ୍ସ। ତାପରେ +3 ଆଡ୍ କରିବେ, ଭି ପରେ କ'ଣ ନା ଡବ୍ଲ୍ୟୁ ଏକ୍ସ ୱାଇ। ତ ଆନ୍ସର ହେଇଯିବ କ'ଣ W X Y, answer option number A। ଏବେ ଯେ ନେକ୍ସଟ କ୍ୱେଶ୍ଚନ କୁ। Each letter of the term C double O L is replaced by its next letter in alphabetic order. Find the final term. ଦେଖନ୍ତୁ, ଯୋଉ ଲେଟର ଅଛି କୁଲ, C O O L, ଆର ନେକ୍ସଟ ଲେଟର ବା ରିପ୍ଲେସ କରିବେ ଆପଣଙ୍କ ନେକ୍ସଟ ଲେଟର। ସି ର କଣ ହେଇଯିବ? ଡି। ଓ ର ହେଇଯିବ କଣ? ପି। ଓ ର ହେଇଯିବ କଣ? ପି। ଏଲ ହେଇଯିବ କଣ ନା ଏମ୍। ଆନ୍ସର ହେଇଯିବ କଣ ନା ଅପସନ ନମ୍ବର ଏ। ଏବେ ଯେ next number. Find the last term of the following sequence. ଦେଖ, ଏଇ ଯୋଉ ସିକ୍ୱେନ୍ସ ଅଛି, ତାର ଲାଷ୍ଟ ଟର୍ମ ଆପଣ ଡିସାଇଡ କରିବେ କଣ ନା। ଦେଖିବା ଫାର୍ଷ୍ଟ ଲେଟର କଣ ଅଛି ନା ବି ଅଛି, ବି ପରେ ସି, ସି ପରେ ଡି, ଡି ପରେ ଇ। ମାନେ ଏଠି କଣ ହେଇଛି? +1 ଆଡ ହେଇଛି, +1 ଆଡ ହେଇଛି, +1 ଆଡ ହେଇଛି। ସେମିତି ଇ ପରେ କଣ ହବ ନା ଫାର୍ଷ୍ଟ ଲେଟର ହେଇଯିବ, ଏଇ ଯୋଉ ବ୍ଲାକ୍ସ ର ଅଛି ଏଫ ହେଇଯିବ। ତାପରେ ଦେଖିବା ନା ସେକେଣ୍ଡ ଲେଟର କଣ ଅଛି ନା ଏ, ଏ ପରେ ବି, ମାନେ +1 ଆଡ ହେଇଛି। ବି ପରେ ସି, ସି ପରେ ଡି, ମାନେ +1 +1, ମାନେ ଫାର୍ଷ୍ଟ ଲେଟରରେ ବି ଆପଣ 1 ଆଡ ହେଇଛି, ସେକେଣ୍ଡ ଲେଟରରେ ବି ଆପଣଙ୍କର 1 ଆଡ ହେଇଛି। ତ ଏଇଟା ଡି ପରେ କଣ ହବ ନା ସେଇ ଇ, ଗୋଟେ +1 ବଢେଇଲେ ତ ଆନ୍ସର କଣ ହେଇଯିବ ନା ଏଫ ଇ, ଯୋଉଟା କି ଅପସନ ନମ୍ବର ସି ରେ ଅଛି। ଏବେ next question. Saina follows a pattern. She works on the first 2 days and takes rest on the third day. ଦେଖନ୍ତୁ, ସେ ଗୋଟେ ସାଇନା ଗୋଟେ ପ୍ୟାଟର୍ନ କାମ କରୁଛି, ଯୋଉଟା କଣ ନା ସେ ଯୋଉ ସପ୍ତାହର ଫାର୍ଷ୍ଟ ଡେ ଟା କାମ କରିବ ଏବଂ ଫାର୍ଷ୍ଟ 2 ଡେଜ କାମ କରିବ। ଦେଖନ୍ତୁ, ଫାର୍ଷ୍ଟ 2 ଡେଜ କାମ କରିବ and takes rest on the third, ତୃତୀୟ ଦିନ ସେ ରେଷ୍ଟ କରିବ। If she began working on Monday, ଦେଖନ୍ତୁ, ସେ ମଣ୍ଡେରେ, ଗୋଟେ ୱିକ୍ ର ମଣ୍ଡେରେ ସେ ଷ୍ଟାର୍ଟ କଲା କାମ। If she Monday ତାର which day will she not work in the same week? ତାହେଲେ ଗୋଟେ ୱିକ୍ ଭିତରେ ହଉଛି ଆମର ଯେମିତି 7 ଦିନ ରହିଲା, ତ ସେ କୋଉ ଦିନ କାମ କରିବ ନାହିଁ? ଦେଖନ୍ତୁ, ମଣ୍ଡେ ସେ କାମ କଲା, ମାନେ ଲଗାତାର ଷ୍ଟାର୍ଟ କଲା, ମାନେ ଲଗାତାର ସେ 2 ଡେଜ କରିବ। ଟ୍ୟୁଜଡେ ବି ସେ କଣ ୱାର୍କିଂ କାମ କରିବ। ମୁଁ ଏଠି ଡବ୍ଲ୍ୟୁ ଲେଖିଦଉଛି। ଏଇଟା ଟ୍ୟୁଜଡେ ବି କଣ ୱାର୍କିଂ କଲା। ତାପରେ ୱେଡନେସଡେ, ୱେଡନେସଡେ ଏଟା କାମ କରିବନି, କାରଣ 2 ଡେଜ ପରେ ସେ ଗୋଟେ ଦିନ ରେଷ୍ଟ ନେବ। ତ ଏଟା ହେଇଯିବ କଣ, ମୁଁ ନୋ ମାରିଲି, ଏଠି କାମ କରିବନି। ଅପସନ ହଉଛି କଣ, ମାନେ ୱେଡନେସଡେ ସେ ୱିକ୍ ଭିତରେ କାମ କରିବନି, କିନ୍ତୁ ଅପସନ ଭିତରେ ଦେଖନ୍ତୁ ନାହିଁ, ଥର୍ସଡେ ଅଛି, ଫ୍ରାଇଡେ ଅଛି, ସଟରଡେ ଅଛି, ନନ୍ ଅଫ the above. ତ ଏଇଟା ଆନ୍ସର ହବନି ୱେଡନେସଡେ। ତାପରେ ପୁଣି ଦେଖିବା, ସେ କାମ ଷ୍ଟାର୍ଟ କରିବ କଣ ଥର୍ସଡେ ରେ। ଗୋଟେ ଦିନ ରେଷ୍ଟ ନେଲା, ତାପରେ ପୁଣି ଥର୍ସଡେ ରେ ଆରମ୍ଭ କଲା। ନେକ୍ସଟ ଆସିଲା କଣ ନା ଥର୍ସଡେ। ଥର୍ସଡେ ରେ ଆସିଲେ ମୁଁ ଲେଖିଲି ୱାର୍କିଂ ଡେ। ତାପରେ ଆସିବ କଣ ନା ଥର୍ସଡେ ପରେ ଫ୍ରାଇଡେ। ଫ୍ରାଇଡେ ହଉଛି କଣ ତାର ୱାର୍କିଂ ଡେ, 2 ଦିନ କାମ କଲା। ତାପରେ ଆସିବ କଣ ଆନ୍ସର? ତାପରେ କଣ ସଟରଡେ। ସଟରଡେ ସେ କଣ କାମ କରିବନି, ଠିକ ଅଛି, 2 ଡେଜ ପରେ ସେ ରେଷ୍ଟ ନବ। ତ ସେ ଆନ୍ସର ହଉଛି କଣ, ଅପସନ ଦେଖିବା କି ସଟରଡେ ଅଛି କି ନାହିଁ। ତ ଦେଖନ୍ତୁ, ଅପସନ ଅଛି ସଟରଡେ, ତ ଆନ୍ସର ହେଇଯିବ କଣ ସଟରଡେ। ଠିକ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ଦେଖନ୍ତୁ, କ୍ୱେଶ୍ଚନ ହେଇଛି find the value of the last term of the sequence. ଏ ଯୋଉ ସିକ୍ୱେନ୍ସ ଚାଲିଛି, ତାର ଲାଷ୍ଟ ଟର୍ମ କଣ ହବ? ଦେଖନ୍ତୁ, ଫାର୍ଷ୍ଟ କଣ ହେଇଛି ନା 1 1, ତାପରେ ଅଛି, ସରି, ଫାର୍ଷ୍ଟ ଅଛି 1। ଦେଖନ୍ତୁ, ଏଠି ମଝିରେ ଗୋଟେ କମା ଅଛି, ଆଉ ଥରେ ଭଲସେ ଦେଖେଇ ଦଉଛି। ଦେଖନ୍ତୁ, 1 ପରେ ଗୋଟେ କମା ଅଛି, ମାନେ ଅଛି 1। ତାପରେ ଅଛି 1 + 2, ଦେନ୍ କମା ଅଛି, ତାମାନେ କଣ 1 + 2 ହଉଛି, ଆମେ ଲେଖିଦେବା 3। ତାପରେ ଅଛି 1 + 2 + 3, କମା ଅଛି, ତାମାନେ କେତେ ହେଲା ଟୋଟାଲ? 3 2 5 1 6। ତାପରେ ଦେଖନ୍ତୁ କଣ ଅଛି ନା 1 + 2 + 3 + 4, ତାମାନେ 4 3 7, 2 9 1 10। ଠିକ।
ଠିକ ଅଛି। ତାମାନେ ଆପଣ ଜାଣିପାରୁଥିବେ ଯେ ଗୋଟେ ଲେଖା ନମ୍ବର ବଢି ବଢିକା ଯାଉଛି। ଫାର୍ଷ୍ଟ ଥିଲା 1, 1 plus 2, 1 plus 2 plus 3, 1 plus 2 plus 3 plus 4। ତାମାନେ ଗୋଟେ ଲେଖା ନମ୍ବର କ'ଣ ଆଡ୍ ହେଇଯାଉଛି। ତାମାନେ ଲାଷ୍ଟ ନମ୍ବରଟା କ'ଣ ହବ? 1 plus 2 plus 3 plus 4 plus 5। ତ ଏ ସବୁ ଯାକ କ'ଣ କରିବି ନା ସମ୍ କରିବି, କାରଣ ଆନ୍ସର ଯଦି କ'ଣ ଅପସନ୍ ଦେଇଛି ସବୁ ତାର ସମ୍। ତ ଆକୁ ସବୁ ଯାକ ଆଡ୍ କଲେ ବା ମିଶ୍ରଣ କଲେ ତ ହବ ନା 1 plus 2 3, 3 plus 3 6, 6 plus 4 10, 10 plus 5 15। Answer ହବ କ'ଣ? 15। ନେକ୍ସଟ କ୍ୱେଶ୍ଚନ କୁ ଦେଖନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ ଦେଇଛି? Identify the diagram that the best represents the relationship among the given classes. ଦେଖନ୍ତୁ, ଏଇ ଯୋଉ ତିନିଟା କ୍ଲାସ ଦେଇଛି ବା ଏ ତିନିଟା ଗୋଟେ ୱାର୍ଡ ଦେଇଛି, ତ ଆକୁ ଗୋଟେ ଭଲ ରିପ୍ରେଜେଣ୍ଟ କରୁଥିବା ଗ୍ରାଫିକାଲ ୱାର୍ଡ ଗ୍ରାଫ ଆପଣ ଶୋ କରିବେ। ଦେଖନ୍ତୁ, ସୁଇଟ୍ ଦେଇଛି, ସୁଗାର ଦେଇଛି, ଫ୍ରୁଟ୍ ଦେଇଛି। ଦେଖନ୍ତୁ, ସୁଇଟ୍ ମାନେ କ'ଣ? ସେ ଗୋଟେ ମିଠା ଜାତୀୟ ହେଇଥିବ। ସୁଗାର ହଉଛି ମିଠା ଅଣ୍ଡରରେ ଯିବ ବା ସେ ଗୋଟେ ମିଠା ପଦାର୍ଥ। ଫ୍ରୁଟ୍ ବି ସେଟା କ'ଣ? ସିଏ ସୁଗାର ଫ୍ରୁଟଟା ଗୋଟେ ଅଲଗା, ଫ୍ରୁଟଟା ମିଠା ଲାଗେ, ଆମେ ଜାଣିଛେ। ତ ସୁଇଟ୍ ଲେଖିଲି ମୁଁ ଏଠି ଗୋଟେ ଡାଇଗ୍ରାମ କଲି ମନରୁ। ସୁଇଟ୍ ଏଟା ହୋଲ ରହିଲା ବଡ। ତ ସୁଇଟ୍ ଅଣ୍ଡରରେ କିଏ ଯିବ? ସୁଗାର ଯିବ। ଠିକ ଅଛି। ସୁଗାର ଯିଏ କ'ଣ ସେ ଓଭିୟସଲି ସେ ସୁଇଟ୍, କିନ୍ତୁ ଫ୍ରୁଟ୍ ଯିଏ, ଫ୍ରୁଟ୍ କ'ଣ ସୁଗାର? ଫ୍ରୁଟ୍ ମାନେ କ'ଣ ଚିନି ବା ମିଠା? ଫ୍ରୁଟ୍ ମାନେ ମିଠା ଆମେ କହିପାରିବା, ଫ୍ରୁଟ୍ ତ ଚିନି ନୁହେଁ ନା। ତ ଫ୍ରୁଟ୍ କ'ଣ ଏଇଟା ସୁଇଟ୍ରେ ଯିବ, ତାର ସୁଗାର ସାଙ୍ଗରେ କିଛି ସମ୍ପର୍କ ନାହିଁ। ତ ଆମେ ଦେଖିବା ଅପସନରେ କୋଉଠି ଡାଇଗ୍ରାମ ଅଛି। ତ ଫାର୍ଷ୍ଟ ଡାଇଗ୍ରାମଟା ଦେଖନ୍ତୁ, ଏଇଟା ଦିଟା ଏମିତି ଦେଇଛି, ମାନେ ଦିଟାଙ୍କ ଭିତରେ ସମ୍ପର୍କ ଅଛି, କିନ୍ତୁ ଆଉ ଗୋଟେ ଟୋଟାଲ ବାହାରେ, ଏଇଟା ହବନି। ଠିକ ଅଛି। ଏବେ ଯେ ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଅପସନକୁ ଦେଖିବା। ଅପସନ ନମ୍ବର 2 ଦେଖନ୍ତୁ, ମୁଁ ଯୋଉଟା କରିଥିଲି ଅପସନ ନମ୍ବର ଏଇଟା ହଉଛି, ଦେଖନ୍ତୁ ଆପଣ, ଏଇଟା ହଉଛି କ'ଣ ଆପଣଙ୍କର ସୁଇଟ୍, ଯୋଉଟା କି ମିଠା ହୋଲ ରହିଲା। ଦେନ୍ ତା ମଝିରେ ଯୋଉଟା ରହିଲା ଏଇଟା ହଉଛି କ'ଣ ସୁଗାର, କାରଣ ସୁଗାର ଗୋଟେ ମିଠା ଜାତୀୟ। ଆଉ ଏଇଟା ହଉଛି କ'ଣ ନା ଫ୍ରୁଟ। ଦେଖନ୍ତୁ, ଫ୍ରୁଟ ତ ଆପଣଙ୍କର ନୁହେଁ ନା ସୁଗାର ବା ଚିନି ନୁହେଁ ନା, ସେ ହଉଛି ମିଠା। ତ ସେଥିପାଇଁ ମିଠାରେ ଆପଣ କ'ଣ ପାର୍ସଲ ରହିଲା। ଆଉ ବାକି ଅପସନ ତ ଏଇଗୁଡ଼ା କ'ଣ ହବନି, ଆପଣ ଜାଣିପାରୁଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ କ'ଣ ଦେଇଛି, an hour hand is a 10 centimeter long. How much distance is covered by its tip in a clock when the time changes from 12 o'clock to 3 o'clock? ଦେଖନ୍ତୁ, ଗୋଟେ ଘଣ୍ଟା ମୁଁ ଏଠି କରିଦଉଛି। ଏଠି ଗୋଟେ ଆୱାର ହ୍ୟାଣ୍ଡ ଦେଇଛି। ଆୱାର ହ୍ୟାଣ୍ଡର ଯାହାକି ଲେନ୍ଥ ହଉଛି କେତେ ନା 10 ସେଣ୍ଟିମିଟର। ସେ ଆମକୁ ପଚାରିଛି when the time changes from the 12 o'clock to 3 o'clock। 12ଟାରୁ, ଏଠି ଲେଖିଦେଲି 12, ଏଠି ଲେଖିଦେଲି 3। ତ 12ଟାରୁ 3ଟା ଭିତରେ ସେ ଯୋଉ ଚେଞ୍ଜେସ୍ ହଉଛି କ୍ଲକର ହ୍ୟାଣ୍ଡ, ଆୱାର ହ୍ୟାଣ୍ଡ, ତ ସେ କେତେ ଡିଷ୍ଟାନ୍ସ କଭର କରିବେ? ଏଇ ଯୋଉ 12ରୁ 3 ପର୍ଯ୍ୟନ୍ତ କେତେ ଡିଷ୍ଟାନ୍ସ କଭର କରିବେ? ତ ଏଇଟା ବୁଝିବା ପାଇଁ ହେଲେ ଆମେ ଟିକେ ଏଇଟା ସର୍କଲ, ଯେହେତୁ ସର୍କଲର କ୍ୱେଶ୍ଚିନ୍, ଠିକ ଅଛି, ମେନ୍ସୁରେସନ ସର୍କଲ କ୍ୱେଶ୍ଚିନ୍, ମୁଁ ଏଇଟାକୁ ସର୍କଲ କ୍ୱେଶ୍ଚିନ୍ ଅନୁସାରେ କରୁଛି। ଦେଖନ୍ତୁ ଆର କଣ ହବ ନା, ଫାର୍ଷ୍ଟ ଦେଖନ୍ତୁ, ଗୋଟେ ସର୍କଲ ଆମର ଏଇ ଯୋଉ ବାହାର କରିବା ଗୋଟେ ଆର୍କ, ଆର୍କର ଡିଷ୍ଟାନ୍ସ କେମିତି ବାହାର କରିବା ନା, ଏଇଟା ହଉଛି କି ଆର୍କଟିକ ଆଙ୍ଗେଲ ବା ରେଡିଆନ ଆଙ୍ଗେଲ, ରେଡିଆନ ଆଙ୍ଗେଲ ଇଣ୍ଟୁ କଣ ତାର radius, radian angle into radius। ଠିକ ଅଛି। ତାର ଫାର୍ଷ୍ଟ ବାହାର କରିବା ରେଡିଆନ ଆଙ୍ଗେଲ କେତେ ନା, ଦେଖନ୍ତୁ, ଏଇଟା ଯୋଉ ଯାଇଛି କେତେ, 12ରୁ 3 କଭର କରିବ। ତ 12ରୁ 3 କଭର କଲେ ଏଇଟା କେତେ ଡିଗ୍ରୀ? ଆର ଆଗେ ଆଙ୍ଗେଲ କେତେ ବାହାର କରିବା, ତାପରେ ରେଡିଆନ ଆଙ୍ଗେଲ ବାହାର କରିବା। ତ ଦେଖନ୍ତୁ, ଟୋଟାଲ ଆମର କ୍ଲକଟା ହଉଛି କେତେ? 360 ଡିଗ୍ରୀ। ତ 360 ଦେଲେ ଆମର ହଉଛି କେତେ? ଟୋଟାଲ ହଉଛି 12 ଆୱାର, ମାନେ 12 ଘଣ୍ଟା। ଯଦି ଆପଣ ଏମିତି ଗାର ଟାଣି ଦେଖିବେ, 12 ଘଣ୍ଟା। ତ 12 ଘଣ୍ଟା ହଉଛି କଣ, ଯଦି ଆପଣଙ୍କର ଗୋଟେ ଆୱାର ହେଇଯିବ ତାହେଲେ କେତେ ଟୋଟାଲ ହଉଛି? 12 ଘଣ୍ଟା 360 ଡିଗ୍ରୀ। ତ ଆପଣ ଯଦି ଡିଭାଇଡ କରିବେ ତ କେତେ ହବ ନା, 12 ଘଣ୍ଟା ହେଲେ ଗୋଟେ ଆୱାର ହଉଛି କେତେ ନା, ଗୋଟେ ଆୱାର ହେଇଯିବ 30 ଡିଗ୍ରୀ। ତ ସେମିତି ଆମେ 12ରୁ 3 କଭର କରିବା, ତାମାନେ କେତେ? 3 ଆୱାର। ତ ତାହେଲେ ଟୋଟାଲ ଆଙ୍ଗେଲ କେତେ ହେଇଯିବ ନା 90 ଡିଗ୍ରୀ, 3 ମଲ୍ଟିପ୍ଲାଏ କଲେ। ତ ଏବେ ଯିବେ ଦେଖିବା କେତେ ନା, ଆପଣ ପାଇଗଲେ ଯେ ଆଙ୍ଗେଲ ପାଇଗଲେ, ଏଠି ମୁଁ ଲେଖିଦେଇଛି ଆଙ୍ଗେଲ ପାଇଲେ ଆପଣ 90 ଡିଗ୍ରୀ। ତ ରାଡିଆନ ଆଙ୍ଗେଲ କେତେ ହବ? ରାଡିଆନ ଆଙ୍ଗେଲ ହବ କଣ? ଆଙ୍ଗେଲ ଇଣ୍ଟୁ ପାଇ ବାଇ 180 ଡିଗ୍ରୀ। ଏଇଟା ହଉଛି ଫର୍ମୁଲା ଯେ ଆପଣ ଆଙ୍ଗେଲ ରାଡିଆନ ଆଙ୍ଗେଲ ଫାର୍ଷ୍ଟ ବାହାର କରିବେ, ତାପରେ ଆମେ ଦେଖିବା ଯେ ଏଇ ଯୋଉ ଆର୍କ ବାହାର କରିବା, ଆର୍କର ଡିଷ୍ଟାନ୍ସ। ତ ଏଇଟା 90କୁ 180 ଡିଭାଇଡ କଲେ କେତେ ହେଲା? ପାଇ ବାଇ 2। ଠିକ ଅଛି, ପାଇ ବାଇ 2, ଯୋଉଟା କି କଣ ରାଡିଆନ ଆଙ୍ଗେଲ। ତାପରେ ଆମେ ବାହାର କରିବା ଯେ ଆର୍କ।
ଏବେ ଦେଖିବେ ଆର୍କର ଫର୍ମୁଲା କ'ଣ ନା ଆର୍କ ଯୋଉ ବାହାର କରିବେ, ଆର୍କର ଫର୍ମୁଲା ହଉଛି କ'ଣ ନା ଦେଖନ୍ତୁ ଏଠି ଲେଖିଦେଇଛି, ଆର୍କର ଫର୍ମୁଲା ହଉଛି କ'ଣ ନା ରାଡିଆନ ଆଙ୍ଗେଲ ଇଣ୍ଟୁ ରାଡିୟସ୍। ଏଟା ରାଡିଆନ ଆଙ୍ଗେଲ ଆମର କେତେ ବାହାରିଲା ନା ପାଇ ବାଇ 2 ଇଣ୍ଟୁ ରେଡିୟସ୍ ର କେତେ ହଉଛି ନା ଯେହେତୁ ଯୋଉ ଆୱାର ହ୍ୟାଣ୍ଡ ହଉଛି 10 ସେଣ୍ଟିମିଟର, ଏଇଟା ହଉଛି କ'ଣ ତାର ରେଡିୟସ୍। ତ ଏଟା ଡିଭାଇଡ କଲେ ଆନ୍ସର କ'ଣ ହବ ନା 2 2 କୁ ଡିଭାଇଡ କଲେ 5, ମାନେ 5 ପାଇ ଆନ୍ସର ହଉଛି 5 ପାଇ। ତ ଏଠି ତ ଅପସନ ରେ 5 ପାଇ ନାହିଁ ନା, ତ 5 ପାଇ ନାହିଁ, ଆପଣ ଆକୁ ସଲ୍ଭ କରିଦିଅନ୍ତୁ। ଦେଖନ୍ତୁ, 5 ଇଣ୍ଟୁ ପାଇର ଭ୍ୟାଲୁ ହଉଛି କେତେ? 22 ବିଭକ୍ତକ 7। ତ 5 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 110 ଡିଭାଇଡେଡ୍ ବାଇ 7। ତ ଫାର୍ଷ୍ଟ ଆପଣ ଡିଭାଇଡ କଲେ କେତେ ହେବ? 7, 7 କେ 7 ପକେଇବେ, ଆଉ ରହିଲେ କେତେ ନା 4, 40, 7 ପଞ୍ଚା 35, ଆଉ ଗଲା କେତେ ନା 5। ତାପରେ 7 ସତା ମାନେ ଦଶମିକ ଯୋଉ ପକେଇବେ 50 ଆସିବ, 7 ସତା 49। ଏଠି ଆପଣଙ୍କର ଅପସନ ଅଲରେଡି ବାହାରି ଗଲାଣି ଯେ 7 ଯୋଉ 15.7, ଠିକ ଅଛି, ଅପସନ ଅଛି। ଯଦି ନେକ୍ସଟ ଆଗକୁ ଆଉ ଗୋଟେ ଡିଜିଟ୍ ଦେଇଥାନ୍ତା ତ ଆପଣ ବାହାର କରିଥାନ୍ତେ। ତ ଆପଣ ଏଇ ଗୋଟେ ଡିଜିଟ୍ ଦେଇଛି, ତ 15.7 ଆନ୍ସର, ଠିକ ଅଛି। କ୍ୱେଶ୍ଚିନ୍ ହଉଛି ଏତିକି।